ବରଗଡ଼ର ବିରଳ ସଂଗ୍ରାହକ ଡକ୍ଟର ସତ୍ୟକେତନ ମହାନ୍ତି। ବରଗଡ଼ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଦ ୱାଣ୍ଡର ମିନେରାଲସ ନାମକ ଏକ ଖଣିଜ ରତ୍ନ ଓ ବିଭିନ୍ନ ଅମୂଲ୍ୟ ସାମଗ୍ରୀର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା, ଯେଉଁଠି ସତ୍ୟକେତନଙ୍କ ସଂଗୃହୀତ 850ରୁ ଅଧିକ ପ୍ରକାରର ଖଣିଜ ରତ୍ନ ଏବଂ 1100ରୁ ଉର୍ଦ୍ଧ୍ୱ ସାମଗ୍ରୀ ରହିଥିବା ବେଳେ ଭାରତ ତଥା ବହିର୍ଭାରତରୁ ସଂଗୃହୀତ ବିଭିନ୍ନ ବିରଳ ଖଣିଜ ପଥର ପ୍ରଦର୍ଶିତ କରାଯାଇଥିଲା। ଏହାକୁ ଦେଖିବାକୁ ବହୁ ଭୂତତ୍ତ୍ୱବିତ୍, ପରିବେଶବିତ୍, ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କାନଭାନସାଇଟ୍, ଫ୍ଲୋରାଇଟ୍, ଆପୋଫାଇଲାଇଟ୍, ଷ୍ଟିଲବାଇଟ୍, ମେଲାକନାଇଟ୍, ଆରାଗୋନାଇଟ୍, କାୟାନାଇଟ୍, ପ୍ରବାଳ ପରିବାର, ପାଇରାଇଟ୍ ପରିବାର, ଆଗେଟ୍ ପରିବାର, ଆଷ୍ଟ୍ରୋଲାଇଟ୍, ଜ୍ୟୋତିଷ ପରିବାର, ଆମେଥାଇଷ୍ଟ ପରି ଖଣିଜ ପଥରରେ ଭରପୁର ଷ୍ଟଲ୍। କେଉଁ ପଥର ହୀରା ପରି ଚକଚକ କରୁଛି ତ ଆଉ କେଉଁ ପଥର ଜୀବାଶ୍ମ ଭଳିଆ ଦେଖାଯାଉଛି। ଏହାକୁ ଦେଖିବାକୁ ପ୍ରବଳ ଲୋକଙ୍କ ଭିଡ଼ ଲାଗି ରହିଛି। ଏହାକୁ ସଂଗୃହୀତ ଓ ପ୍ରଦର୍ଶିତ କରିଛନ୍ତି ବରଗଡ଼ ସହରର ବିରଳ ସଂଗ୍ରାହକ ସତ୍ୟକେତନ ମହାନ୍ତି କୁନୁ। ସେ 2013ରେ ସାଙ୍କେତିକ ମୁଦ୍ରା, 2014ରେ ସାମୁଦ୍ରିକ ଶଙ୍ଖ ସଂଗ୍ରହ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ, 2019ରେ World Record University Vietnam Doctor Lit ଉପାଧି ପାଇଛନ୍ତି। ଏବେ ସେ ଦେଶ ତଥା ଦେଶ ବାହାରୁ 1500ରୁ ଉର୍ଦ୍ଧ୍ୱ ଦୁର୍ଲଭ ଖଣିଜ ପଥର ସଂଗ୍ରହ କରି ଚର୍ଚ୍ଚାକୁ ଆସିଛନ୍ତି। ଆଉ ଏହି ପ୍ରଦର୍ଶନୀ ମାଧ୍ୟମରେ ସେ ବରଗଡ଼ରେ ଏକ ମ୍ୟୁଜିୟମ୍ ଖୋଲିବାର ଲକ୍ଷ୍ୟ ରଖିଛନ୍ତି, ଯାହାଫଳରେ ଆମର ପରବର୍ତ୍ତୀ ପିଢ଼ି ପୁରାତନ କାଳର ଏପରି ବିଭିନ୍ନ ସାମଗ୍ରୀ ଉପରେ ଜାଣିପାରିବେ ଓ ଶିଖିପାରିବେ ବୋଲି କହିଛନ୍ତି।
ମୋର୍ ନାଁ ସତ୍ୟକେତନ ମହାନ୍ତି, କୁନୁ ନାଁରେ ପରିଚିତ ହେ। ଏଇଟା 33 ବର୍ଷ ହେଇଗଲାନ ମୁଇଁ ସଂଗ୍ରହ କରୁଛେ, ବିଭିନ୍ନ ଜିନିଷ ସଂଗ୍ରହ କରୁଛେ। 14ଟା ବିଭାଗ ଅଛେ ମୋର୍, ସେ ଭିତରୁ ଗୋଟେ ବିଭାଗ ହଉଛେ ରକ୍ସ ଆଣ୍ଡ ମିନେରାଲ୍ସ। ତ ଆଜିର ଏକ୍ଜିବିସନ୍ କରବାର ଉଦ୍ଦେଶ୍ୟ ହଉଛେ କି ଏଇଟା ୱାର୍ଲଡ ରେକର୍ଡ଼ ହେବାକେ ଯାଉଛେ, ତ ତାର ଆଗରୁ ଯେନ୍ ଏକ୍ଜିବିସନ୍ଟା କରବାର କଥା ସେ ଡିସପ୍ଲେର ଲାଗି ସେଟା ହଉଛେ। ତାରପରେ ଏଇଟା ପ୍ରଦର୍ଶିତ ସ୍କୁଲ କଲେଜରୁ ପିଲାମାନେ ବୁଲି ପାରବେ ବୋଲିକି ଏଇଟା ପ୍ରଦର୍ଶିତ କରାହେଉଛି। ଏଇଟା ସାରା ଭାରତ ତଥା ବିଶ୍ୱରୁ ବି କିଛି ଜାଗାରୁ ମୁଇଁ ସଂଗ୍ରହ କରିଛେ। ମୋର ସାଙ୍ଗସାଥିମାନେ କିଏ ଗିଫ୍ଟ ଦେଇଛନ୍, କିଏ ଆସିଛନ୍, ଏନ୍ତା ଦେଇଛନ୍। ଆଉ ଆଜି ଏକ୍ସପର୍ଟମାନଙ୍କର ଆବଶ୍ୟକ ହେ। ଇ ଜିନିଷକେ ସାର୍ଟିଫାଇଡ଼୍ କରବାର ଥିଲା, ୱିଟନେସେସ୍ ଥିବାର ଥିଲା। ସେଟା ସ୍କୁଲ ମାନେ ୟୁନିଭର୍ସିଟିରୁ ଆସିଛନ୍, ଆର୍କିଓଲୋଜି ଡିପାର୍ଟମେଣ୍ଟରୁ ଆସିଛନ୍, ଆଉ ବିଭିନ୍ନ ଏକ୍ସପର୍ଟ, ଫର୍ମର ମ୍ୟୁଜିୟମ୍ ଡିପାର୍ଟମେଣ୍ଟର ଏକ୍ସପର୍ଟ ମାନେ ଆସିଛନ୍, ସମସ୍ତେ ୱିଟନେସେସ୍। ମୋର ଜନ୍ମ ହିଁ ମ୍ୟୁଜିୟମ୍ ବୋଲିକିରି ମୁଇଁ ଭାବସି। ମୁଇଁ ଛୁଆ ବେଲୁ ମୁଇଁ ଯେନ୍ସି ଗୋଟେ ଜିନିଷ୍କେ ଭେଟଲେ ତାର୍ ବିଷୟରେ ଭାବସି, ଆଉ ଏଇଟା କେନ୍ତାକିରି ସଂଗ୍ରହାଳୟଟେ ହଉ ବୋଲି ମୋର ଛୁଆ ବେଲରୁ ଗୋଟେ ଇଚ୍ଛା। ଆଉ ନିଶ୍ଚିତ ରୂପରେ ଭବିଷ୍ୟତରେ ଏଇଟା ସଂଗ୍ରହ ହେବା। ଆର୍ ମୋର ମ୍ୟୁଜିୟମ୍ରେ 14 ପ୍ରକାର ଯେନ୍ ବିଭାଗ ଅଛେ, ଆଉ ଏଇଟା ବହୁତ ଉଲ୍ଲେଖନୀୟ ବିଭାଗ ହେ। ତ ଏଇଟା ମ୍ୟୁଜିୟମ୍ରେ ଆଗାମୀ ଦିନରେ ଏଇଟାକେ କନଭର୍ଟ ହେବା। ଆଦିବାସୀମାନଙ୍କର ମାନେ ତାଙ୍କର ଅଳଙ୍କାରରୁ ତାଙ୍କର ସବୁ ପ୍ରକାର ଆଦିବାସୀ ଜିନିଷ 2100 ପ୍ରକାର ଅଛେ। ତାରପରେ ଆମର ଶଙ୍ଖରେ ମୋର 2014 ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଅଛେ। ଆଜି 1260 ପ୍ରକାର ଶଙ୍ଖ ଆଉ ପାଖାପାଖି 2000 ଶଙ୍ଖ ସଂଗ୍ରହ ଭିତରେ ଅଛେ। ସେନ୍ତା କଏନ୍ରେ ମୋର 2013ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସାଙ୍କେତିକ ମୁଦ୍ରାରେ ସେଟା ମୋର ସଂଗ୍ରହ ଭିତରେ ଅଛେ। ଆଉ ୟୁଟେନ୍ସିଲ୍ ଅଛେ, ଆଉ ଆମର ଡକୁମେଣ୍ଟେସନ୍ ଅଛେ। ଏନ୍ତା ବିଭିନ୍ନ ପ୍ରକାର 14 ପ୍ରକାର ବିଭାଗ ଅଛେ, ସବୁ ସଂଗ୍ରହ ଅଛେ। ଆଜିର ସ୍ପେଶାଲିଟି ହେ କି ଏଇଟା ଯେହେତୁ ୱାର୍ଲଡ ରେକର୍ଡ଼ ହେବାକେ ଯାଉଛେ, ତ ସବୁ ଜିନିଷ ଡିସପ୍ଲେ ହେଇଛେ। ଯେତ୍କି ଜାଗା ହେଲା ସେତ୍କି ଜାଗାକେ ଆମେ ଡିସପ୍ଲେରେ ରଖିଛୁ। ଆଉ ପାଖାପାଖି 800ରୁ 1000 ପ୍ରକାର ରକ୍ସ ଆଣ୍ଡ ମିନେରାଲ ଡିସପ୍ଲେ ହେଉଛି।
ଆଜି ବରଗଡ଼ ମାଟିଥି ଯେ ଜନ୍ମିଛେ ସତ୍ୟକେତନ, ଯାହାକି ଟିକେ ବେଲୁ କୁନୁ କୁନୁ କହିକରି ସ୍ନେହରେ ଡାକୁଥିଲୁ, ସେଇ କୁନୁ ଆଜି ବଡ଼େଟେ ପ୍ରତିଭା ସାଜିଛେ। ତେବେ ଆଜି ତାର ଯେନ୍ ସଂକଳନ ଯେନ୍ ଅଛେ, ସେ ସବୁକେ ଆଜି ପ୍ରଦର୍ଶିତ କରବାର୍ ଲାଗି ସମସ୍ତଙ୍କୁ ଡାକରା ଦେଇଥିଲେ। ସମସ୍ତେ ଆଜି ଯେନ୍ ସେ ମାନେ ପୁରାଣା କୃତିକେ ଦେଖବାର୍ ଲାଗି ଯେନ୍ମାନଙ୍କର ଗୋଟେ ସ୍ପୃହା ଅଛେ, ଆଗ୍ରହ ଅଛେ, ସମସ୍ତେ ଆଜି ଆଉ ସମସ୍ତେ ଜାଣିଲେ ଆଜି କି ଯାଉ ତାର ଇ ସଂକଳନ ପ୍ରତି କେତେ ଆସ୍ଥା ଅଛି, କେତେ ଶ୍ରଦ୍ଧା ଅଛି କହିକି। ଗୋଟେ ଦିନର ସଂକଳନ ନାଇଁ, ସେଇଟା ବରଷ ବରଷ ଲାଗିକରି ସେ କରିଛେ। ତେବେ ବହୁତ କମ୍ ଲୋକ ଥିସନ୍ ଯେନ୍ମାନେ କି ସବୁ କାମରେ ରୁଚି ରଖସନ୍ ଆର୍ ଏଇଟା କରି କରି ଲୋକକୁ ଦେଖେଇ ଦେସନ୍।
ଏଇଟା ଗୋଟେ ଅସମ୍ଭବ ଜିନିଷମାନଙ୍କୁ ସେ ସମ୍ଭବ କରି କରି ଦେଖେଇ ଦେଇଛେ। ସେଇ ଲାଗି ନିଶ୍ଚୟ ସେ ବହୁତ ବଡ଼ ଧନ୍ୟବାଦର ପାତ୍ର ହେ। ଆଉ ଆଗାମୀ ଦିନରେ ତାହାକେ ନିଶ୍ଚୟ ମାନେ ଆହୁରି ଉନ୍ନତି ଦିଗରେ ଆଗେଇ ଚାଲୁ, ଏଇଟା ମୁଇଁ କାମନା କରୁଛେ, ଶୁଭେଚ୍ଛା ଜଣାଉଛେ।
ଡକ୍ଟର ମହାନ୍ତିଙ୍କ ନିକଟରେ ପ୍ରାୟ 14 ପ୍ରକାରର ବିଭାଗରେ 17,000ରୁ ଉର୍ଦ୍ଧ୍ୱ ସାମଗ୍ରୀ ଉପଲବ୍ଧ ଅଛି। ତନ୍ମଧ୍ୟରୁ ଗୋଟିଏ ବିଭାଗର ଆଜି ପ୍ରଦର୍ଶନୀ ହୋଇଥିଲା। ଏହି ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ପୂର୍ବତନ ସାଂସଦ ତଥା ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମର ପୂର୍ବତନ curator Doctor Prabhat Singh, Archaeological Survey of ଇଣ୍ଡିଆର ଆର୍କିଓଲୋଜିଷ୍ଟ ଡକ୍ଟର ବି ଗଡ଼ନାୟକ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଆର୍ଥ ସାଇନ୍ସ ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ଦୁର୍ଯ୍ୟୋଧନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ସତ୍ୟକେତନ ମହାନ୍ତିଙ୍କ ଏଭଳି ସଂଗ୍ରହ, ଦୃଢ଼ ଇଚ୍ଛା ଶକ୍ତି, ପରିଶ୍ରମ ପାଇଁ ବରଗଡ଼ ସାଂସଦ ଓ ପଦ୍ମଶ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ଏକ ମ୍ୟୁଜିୟମ ନିର୍ମାଣ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ବରଗଡ଼ ସାଂସଦ କହିଛନ୍ତି। ଏହି ପ୍ରଦର୍ଶନୀକୁ ବରଗଡ଼ରେ ଅନେକ ସ୍କୁଲର ଛାତ୍ରଛାତ୍ରୀ ଦେଖିବା ସହ ସମସ୍ତେ ଖୁସି ଅନୁଭବ କରିବା ସହ ସତ୍ୟକେତନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଡକ୍ଟର ଦୁର୍ଯ୍ୟୋଧନ ବେହେରା, ଭୂତତ୍ତ୍ୱ ବିଭାଗ, ସମ୍ବଲପୁର ୟୁନିଭର୍ସିଟିର ମୁଖ୍ୟ। ଆଜିର ଯେଉଁ ଏକ୍ଜିବିସନ୍ ହେଇଛି, ପ୍ରଦର୍ଶନୀ ହେଇଛି, ଏଇ ଯେଉଁ ପ୍ରଦର୍ଶନୀରେ ଯେଉଁ ମିନେରାଲ୍ସ ଗୁଡ଼ାକ, ରକ୍ସ ଗୁଡ଼ାକ ଯେଉଁ ପ୍ରଦର୍ଶନ କରାହେଇଛି, ଏଗୁଡ଼ାକ ହେଉଛି ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଆମର ମିଳିବାର ସୁଯୋଗ ଅଛି। କିନ୍ତୁ ଅଧିକାଂଶ ମିନେରାଲ୍ସ ଆମର ଭାରତବର୍ଷର ମହାରାଷ୍ଟ୍ର ପ୍ରଦେଶରେ ଏଗୁଡ଼ା ମିଳେ। କାହିଁକି ନା ମହାରାଷ୍ଟ୍ର ପ୍ରଦେଶରେ ଆମର ଯେଉଁ ଭଲକାନିକ୍ ଇରପ୍ସନ୍ ହେଇଛି, ସେ ଇରପ୍ସନ୍ର କନସଲିଡେସନ୍ ବା ସଲିଡିଫିକେସନ୍ ସମୟରେ ଏଗୁଡ଼ାକ ଫର୍ମ ହେଇଛି ଏବଂ ଏଗୁଡ଼ାକ ନିଶ୍ଚିତ ଭାବେ ବିରଳ ଏବଂ ଭାରତ ବ୍ୟତୀତ ଅନ୍ୟ ଦେଶ ଗୁଡ଼ାକରେ ବି ମଧ୍ୟ ମିଳେ। ଏବଂ ଆମର ଯିଏ କଲେକ୍ସନ୍ କରିଛନ୍ତି ମହାନ୍ତି ବାବୁ, ସିଏ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ସିଏ ବହୁତ rarest of the rare collection ସବୁ ଜାଗାରୁ ଆଣି ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସମସ୍ତ ଗୁଡ଼ାକ ପ୍ରାକୃତିକ, କୌଣସି ଜିନିଷ ଆମର ମାନେ ମନୁଷ୍ୟକୃତ ନୁହେଁ। ପ୍ରକୃତିର ବିଚିତ୍ରତା ଏଇଆ ଯେ ବହୁତ ବିଚିତ୍ର ଜିନିଷ ଆମ ପ୍ରକୃତିରେ ବା ପୃଥିବୀ ଭିତରେ ଅଛି ଏବଂ ସେଗୁଡ଼ାକୁ ଆମର କଲେକ୍ସନ୍ କରି ପ୍ରଦର୍ଶନ କରାହେଉଛି। ଏଣୁ ଆମେ ସମସ୍ତେ ଏଥିରୁ କିଛି ଶିଖିବା ପାଇଁ ଏ ପ୍ରଦର୍ଶନକୁ ଆସି ସମସ୍ତ ଜିନିଷ ବିଷୟରେ ଜାଣି ଉପଭୋଗ କରିବା ଉଚିତ। ନିଶ୍ଚିତ ଭାବରେ ଆଗାମୀ ପିଢ଼ିଙ୍କ ପାଇଁ ବହୁତ ପ୍ରୟୋଜନ, କାହିଁକି ଆଗାମୀ ପିଢ଼ି ଏସବୁ ଜିନିଷ ଧୀରେ ଧୀରେ ଲୋପ ପାଇଯାଉଛି, କାରଣ ଶେଷ ହୋଇ ବସୁଛି। ଏଣୁ ଆଗାମୀ ପିଢ଼ି ପାଇଁ ଏହା ଆମର ସଂରକ୍ଷଣ ନିଶ୍ଚିତ ଭାବରେ ଜରୁରୀ। ଆଉ ସମସ୍ତେ ଆସି ଏହାକୁ ଦେଖି ପୃଥିବୀ ବିଷୟରେ, ପୃଥିବୀର ବିଚିତ୍ରତା ବିଷୟରେ ଜାଣିବା ଉଚିତ।
ଏଭଳି ଏକ ପ୍ରଦର୍ଶନୀ ମୁଁ ଆଗରୁ କେବେ ଦେଖିନଥିଲି ଏବଂ 1000ରୁ ଅଧିକ ପ୍ରକାର ରକ୍ସ ଅଛି, ପଥର ଅଛି ଏବଂ ଦୁର୍ଲଭ ପଥର ଅଛି, ଯେଉଁଟା କିଏ କେବେ, ମୋତେ ଲାଗୁନି କିଏ କେବେ ଦେଖିଥିବେ ବୋଲିକି ଏବଂ ଜୀବନ କାଳ ମଧ୍ୟରେ ଜଣ ଲୋକକୁ ଦେଖିବା ମଧ୍ୟ ସମ୍ଭବ ନୁହଁ। କିନ୍ତୁ ଧନ୍ୟବାଦ ଦେବି ନିଜର ଯୌବନକୁ ବାଜି ଲଗେଇକି ଯେଉଁ ଦିଗରେ ନିଜର ଭିଜନ ରଖିକି କାମ କରିଛନ୍ତି ଏବଂ ବରଗଡ଼ ସହର, ବରଗଡ଼ ଜିଲ୍ଲାର ମାନ ସମ୍ମାନକୁ ବୃଦ୍ଧି କରିଛନ୍ତି। ମୁଁ ତ ଜଣେ ସାଂସଦ ହିସାବରେ ସତ୍ୟଜିତ ମହାନ୍ତି କୁନୁ ଭାଇଙ୍କ ପ୍ରତି ଗର୍ବିତ ଯେ ଆମ ସହରର, ଆମ ଜିଲ୍ଲାର ଜଣେ ଯୁବକ ଏଭଳି ଦୁଃସାହସିକ କାମ କଲେ, ନିଜର ଜୀବନ ଏବଂ ଯୌବନକୁ ସମର୍ପିତ କଲେ ଗୋଟେ କାର୍ଯ୍ୟ ପାଇଁ। ଏବଂ ଆଜିର ଯେଉଁ ପ୍ରଦର୍ଶନୀ ନିଶ୍ଚିତ ରୂପେ ବିଶ୍ୱ ରେକର୍ଡ଼ରେ ସ୍ଥାନିତ ହେବା କଥା। ଯେଭଳି ହଜାରେ ପ୍ରକାର ରକ୍ସର ପ୍ରଦର୍ଶନୀ ହେଉଛି, ସହରର ବିଭିନ୍ନ ଲୋକ ଆସୁଛନ୍ତି, ଏହା ବିଶ୍ୱ ରେକର୍ଡ଼ରେ ସ୍ଥାନିତ ହେବା କଥା। ଏବଂ ସରକାରଙ୍କର ବିନା ସହାୟତାରେ ଗୋଟେ ବ୍ୟକ୍ତି ଦେଶ ବିଦେଶ ଭ୍ରମଣ କରିକିରି ଏବଂ ସେ ଦିଗରେ ବିଶେଷ ଜ୍ଞାନ ଅର୍ଜନ କରିଥିବାର କାରଣରୁ ସାଧାରଣ ଲୋକେ ଏତେ ପଥର ସଂଗ୍ରହ କରିପାରିବେନି ଯାହାର ସେ ବିଷୟରେ ବିଶେଷ ଅଭିଜ୍ଞତା ଏବଂ ଜ୍ଞାନ ନଥିବ। ଏବଂ ଆଜି ବରଗଡ଼ର ମାନ ସମ୍ମାନକୁ ସେ ବୃଦ୍ଧି କରିଛନ୍ତି। ଜଣେ ସାଂସଦ ହିସାବରେ ମୁଁ ତାଙ୍କ ପାଇଁ ଗର୍ବିତ ଏବଂ ନିଶ୍ଚିତ ରୂପେ ରାଜ୍ୟ ଏବଂ କେନ୍ଦ୍ର ସରକାର ଆଗାମୀ ଦିନରେ କିଭଳି ତାଙ୍କୁ ସହାୟତା କରିବେ ଏବଂ ଗୋଟେ ବଡ଼ ମ୍ୟୁଜିୟମ୍ ଆମେ ତିଆରି କରିପାରିବା ବରଗଡ଼ ସହରରେ, ଯେଉଁମାନେ ବାହାରୁ ଆସିବେ ସେ ମ୍ୟୁଜିୟମରେ ଆସିକି ରକ୍ସ ଯେଉଁଟା ସଂରକ୍ଷିତ ଅଛନ୍ତି ପିଢ଼ିକୁ ପିଢ଼ି ଦେଖିବେ, ସେ ଦିଗରେ ଜଣେ ସାଂସଦ ହିସାବରେ ନିଶ୍ଚିତ ରୂପେ ମୁଁ ଭୂମିକା ନିଭାଇବି। ଏବଂ ପୁଣି ଥରେ ବରଗଡ଼ର ଗୌରବ ସତ୍ୟଜିତ ମହାନ୍ତି କୁନୁ ଭାଇଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ସତ୍ୟକେତନଙ୍କ ଏପରି ବିରଳ ସଂଗ୍ରହ ପାଇଁ ସେ ସାରା ବିଶ୍ୱରେ ପରିଚୟ ହାସଲ କରିବା ସହ ବରଗଡ଼ ଜିଲ୍ଲାର ନାଁ ଆହୁରି ଆଗକୁ ନେବେ ବୋଲି ସମସ୍ତେ ଆଶା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମର ଟିଭି,